ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଫୁଲ୍ ଫର୍ମ ବା ପୁରା ନାମ। ଆଜି ଆମେ ଏଏମ୍ ର ଫୁଲ୍ ଫର୍ମ କ'ଣ, ପିଏମ୍ ର ଫୁଲ୍ ଫର୍ମ କ'ଣ, ଏମଏଲଏ ର ଫୁଲ୍ ଫର୍ମ କ'ଣ, ଏମପି ର ଫୁଲ୍ ଫର୍ମ କ'ଣ, ସିଏମ୍ ର ଫୁଲ୍ ଫର୍ମ କ'ଣ ଇତ୍ୟାଦି କିଛି ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏଏମ୍ ର ଫୁଲ୍ ଫର୍ମ କ'ଣ? ଏଏମ୍ ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଆଣ୍ଟେ ମେରିଡିୟମ। ଏଏମ୍ ର ଫୁଲ୍ ଫର୍ମ ହେଉଛି ଆଣ୍ଟେ ମେରିଡିୟମ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପିଏମ୍ ର ଫୁଲ୍ ଫର୍ମ କ'ଣ? ପିଏମ୍ ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ପୋଷ୍ଟ ମେରିଡିୟମ। ପିଏମ୍ ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ମେରିଡିୟମ। ପରବର୍ତ୍ତୀ ପ୍ରଶ୍ନ, ଏମଏଲଏ ର ଫୁଲ୍ ଫର୍ମ କ'ଣ? ଏମଏଲଏ ର ଫୁଲ୍ ଫର୍ମ କ'ଣ? ଏହାର ସଠିକ ଉତ୍ତର ହେଉଛି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ଏମଏଲଏ ର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ଏମପି ର ଫୁଲ୍ ଫର୍ମ କ'ଣ? ଏମପି ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ମେମ୍ବର ଅଫ ପାର୍ଲାମେଣ୍ଟ। ଏମପି ର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ ପାର୍ଲାମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ସିଏମ୍ ର ଫୁଲ୍ ଫର୍ମ କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ଚିଫ ମିନିଷ୍ଟର। ସିଏମ୍ ର ଫୁଲ୍ ଫର୍ମ ହେଉଛି ଚିଫ ମିନିଷ୍ଟର। ଧନ୍ୟବାଦ।